ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଫରେଷ୍ଟର। 5000 ଟଙ୍କା ନେଉଥିବା ଧରିଛି ଭିଜିଲାନ୍ସ। ହେଲେ ଭିଜିଲାନ୍ସ ହାତରେ ଲାଗିଲା ହିଁ ଲାଞ୍ଚ ନେଉଥିବା ଟଙ୍କା, ଯାହାକୁ ନେଇ ଭିଜିଲାନ୍ସ ଉପରେ ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ଲୋକେ। 9 ମାସ ତଳେ ହୋଇଥିବା ଏକ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପାଇଁ ଲାଞ୍ଚ ନେଉଥିବା ଫରେଷ୍ଟର ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ମାଡ଼ି ବସିଥିଲା ଫରେଷ୍ଟରଙ୍କୁ। ହେଲେ ଫରେଷ୍ଟର ନିକଟରୁ ପାଇପାରିଲା ନାହିଁ ଲାଞ୍ଚ ନେଉଥିବା ଟଙ୍କା। ଗତ 2019 ମେ ମାସରେ କପ୍ତିପଦା ଫରେଷ୍ଟର ଅଧୀନ ଡାହିସାହି ଗ୍ରାମର ହେମନ୍ତ ବେହେରାଙ୍କ ଘରୁ କିଛି କାଠ ଜବତ କରିଥିଲା କପ୍ତିପଦା ଫରେଷ୍ଟର, ଯାହାକି ଉକ୍ତ ଘଟଣାସ୍ଥଳରେ ଅଭିଯୁକ୍ତଙ୍କୁ ଗିରଫ ନ କରିବା ସହିତ କେସ୍ର ରଫାଦଫା କରିବା ନିମନ୍ତେ ଫରେଷ୍ଟର ଶଭକର ସିଂହ ଅଭିଯୁକ୍ତଙ୍କୁ ନିକଟରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ମୂଲଚାଲ ପରେ 5000 ଟଙ୍କାରେ ତାହା ଛିଣ୍ଡିବା ପରେ ସେ ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏନେଇ 7 ତାରିଖ ଦିନ ଯୋଜନା ମୁତାବକ ଅଭିଯୁକ୍ତ ଜଣକ ଫରେଷ୍ଟରଙ୍କୁ 5000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଛପି ରହିଥିବା ବାରିପଦା ଏବଂ ବାଲେଶ୍ୱର ମିଳିତ ଭିଜିଲାନ୍ସ ଟିମ୍ ଫରେଷ୍ଟରଙ୍କୁ ମାଡ଼ି ବସିଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ଭିଜିଲାନ୍ସ ଟିମ୍ ବହୁ ଖୋଜାଖୋଜି ପରେ ମଧ୍ୟ ଫରେଷ୍ଟର ନିକଟରୁ ଲାଞ୍ଚ ଟଙ୍କା ପାଇପାରି ନଥିଲା। କେବଳ ତାଙ୍କର ହାତ ଭଲ ହୋଇଥିବାରୁ ଭିଜିଲାନ୍ସ ତାଙ୍କୁ ତଦନ୍ତ ପରିସରକୁ ନେଇଛନ୍ତି। ଦୀର୍ଘ 2 ଘଣ୍ଟାର ଖୋଳତାଡ଼ ପରେ ଭିଜିଲାନ୍ସ ଫରେଷ୍ଟରଙ୍କୁ ତାଙ୍କ ନିଜସ୍ୱ ବାରିପଦାର ଭୁଗୁଡ଼ା ଟୋକା ଗ୍ରାମକୁ ନେଇ ତଦନ୍ତ କରିଛି। ତେବେ ଭିଜିଲାନ୍ସ ଡିଏସ୍ପି ଟଙ୍କା ପାଇନଥିବା ସ୍ୱୀକାର କରିଥିବା ବେଳେ ସ୍ଥାନୀୟ ବାସିନ୍ଦା ଏହି ଭିଜିଲାନ୍ସ ଚଢ଼ାଉକୁ ଉଦ୍ଦେଶ୍ୟମୂଳକ ଭାବେ କରିବା ଅଭିଯୋଗ କରିଛନ୍ତି। ଭିଜିଲାନ୍ସ ଅଭିଯୋଗକାରୀଙ୍କ ଅଭିଯୋଗକୁ ଏକତରଫା ଭାବେ ବିଚାରକୁ ନେଇ ଫରେଷ୍ଟରଙ୍କୁ ଫସାଇ ଦିଆଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ସବୁଠାରୁ ବଡ଼ କଥା ହେଲା, ଭିଜିଲାନ୍ସ ଚଢ଼ାଉରେ ଟଙ୍କା ନଥିବା ବେଳେ ଫରେଷ୍ଟରଙ୍କ ଟେବୁଲ ଉପରେ ଭିଜିଲାନ୍ସ ଦ୍ୱାରା ଟଙ୍କାରେ ବୋଳାଯାଉଥିବା ପାଉଡର ଅଧିକ ପରିମାଣରେ ପଡ଼ିଥିବା ଦେଖିବାକୁ ମିଳିଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।